ରଥଖଳା ସହ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଜନ୍ତାଗାଡ଼ ମଧ୍ୟ ଚଳଚଞ୍ଚଳ। ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟର ଅନୁକୂଳ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ଥିବା ମା ଚର୍ଚ୍ଚିକାଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ତୁମ୍ବ ଉପରେ ଶ୍ରୀଫଳ ଓ ମହାର୍ଦ୍ଦ ଥୋଇ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରାଯାଇଛି କରିଛନ୍ତି ଭୋଇ ସେବକମାନେ। ସେପଟେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ କାଲି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଦ୍ୱିତୀୟ ସମନ୍ୱୟ ବୈଠକ।
ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତୁମ୍ବରେ ବିନ୍ଧ କାର୍ଯ୍ୟ ସରିବା ପରେ ଏଥିରେ ଅର ସଂଯୋଗ ପ୍ରକ୍ରିୟା ବା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟର ଅନୁକୂଳ କରିଛନ୍ତି ବିଶ୍ୱକର୍ମା ମହାରଣାମାନେ। ମହାରଣା ସେବକମାନେ ଅର ସାଲ କରି ଭୋଇ ସେବକଙ୍କୁ ଯୋଗାଇ ଦେଉଛନ୍ତି। ଏହାପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଜନ୍ତା ଗାଡ଼ରେ ସିଙ୍ଗଡ଼ା ବାଡ଼ିଆ କରି ଚକ ନିର୍ମାଣ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ଭୋଇ ସେବକ। ପ୍ରତି ରଥ ପାଇଁ ଯୋଗାଯାଇଥିବା 16ଟି ଲେଖାଏଁ ଅରପଟାରେ ରଥର ନାହାକା ଚକ ପ୍ରସ୍ତୁତ ହୋଇଥାଏ। ସିଙ୍ଗଡ଼ା ବାଡ଼ିଆ ସହ ରଥର ଗୁଜ, କୁଡ଼ୁକା ଓ ଜଳଯନ୍ତ୍ର କାର୍ଯ୍ୟ ମଧ୍ୟ ଜାରି ରହିଛି।
କାର୍ଯ୍ୟ ବି ଆମେ ବଳଭଦ୍ରଙ୍କ ରଥର ଅନୁକୂଳ କରିସାରିଲାଣୁ, ନନ୍ଦିଘୋଷ ରଥର ବି ଅନୁକୂଳ କରିସାରିକିରି ବର୍ତ୍ତମାନ ନନ୍ଦିଘୋଷ ରଥର ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଏ ଯେଉଁ ପ୍ରଥମ ହେଉଛି ଆମର ଅର ତୁମ୍ଭଟି ଆଗ ଯନ୍ତାଗାଡ଼ ଉପରକୁ ଉଠେଇବୁ, ଅର ତା ଦେହରେ ଆମେ ସଂଯୋଗ କରିବୁ, କୋରାମୁଣ୍ଡା ସାହାଯ୍ୟରେ ଆମେ ପଇଠ କରିବୁ। ସେ ହେଉଛି ଆମର ପାରମ୍ପରିକ ଭାଷା, ରଥର ଭାଷା ହେଉଛି ସିଙ୍ଗଡ଼ା ବାଡ଼ିଆ ନୀତି।
ଗୁଜ ଅନୁକୂଳ କରି ସିଂହ ବିରାଳକୁ ଯେଉଁ ଆମେ ନଡ଼ିଆ ମାହାର୍ଦ ଆଣିକି ଇଏ କରିକି ଆଙ୍କନ କରିଥିଲୁ, ସେଇ ବିଧି ଆମେ ପୂରଣ କଲୁ। ବର୍ତ୍ତମାନ ଭଗବାନଙ୍କୁ ଆଶୀର୍ବାଦ ମାଗି କାମ କରୁଛୁ। ମହାପ୍ରଭୁ ଆମକୁ ବାଟ ଦେଖେଇ ଦେଖେଇ ଦେବେ, ଆମେ ସବୁ ମହାପ୍ରଭୁଙ୍କର ଆନନ୍ଦରେ ସବୁ କାମ।
12 ଫୁଟିଆ କାଠକୁ ହାଣି ବିଶ୍ୱକର୍ମା ମହାରଣାମାନେ ଗୁଜ ପ୍ରସ୍ତୁତ କରିବା ସହ ଏଥିରେ ସାଲ କରୁଛନ୍ତି। ତାଳଧ୍ୱଜ ରଥରେ 11ଟି ଗୁଜ, 8ଟି ତୀଖ ଗୁଜ, 9ଟି କୋଣ ଗୁଜ, ଦେବଦଳନ ରଥରେ 11ଟି ଗୁଜ, 9ଟି ଜଳଯନ୍ତ୍ର, 4ଟି ତୀଖ ଗୁଜ, 8ଟି କୁଡ଼ୁକା ଏବଂ ନନ୍ଦିଘୋଷ ରଥ ପାଇଁ 9ଟି ଜଳଯନ୍ତ୍ର, 12ଟି କୁଡ଼ୁକାର ନିର୍ମାଣ କାର୍ଯ୍ୟ ଜାରି। ଦୋଳବେଦୀର ଅସ୍ଥାୟୀ କମାରଶାଳରେ ଚାଲିଛି କଣ୍ଟା ପ୍ରସ୍ତୁତି। ସେପଟେ ଶନିବାର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ବୈଠକରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତ, ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ଉପସ୍ଥିତ ରହିବେ।
6 तारीख को हमारा ऑनरेबल मिनिस्टर लॉ चेयरमैनशिप रे रथ यात्रा प्रिपरेटरी मीटिंग होबो। एथिरे सब स्टेक होल्डर माने रहबे, जेमती हमारा सब सेवायत माने, इंटेलिजेंशिया, सब लाइन डिपार्टमेंट, टेम्पल एडमिनिस्ट्रेशन हो, पुलिस हो, डिस्ट्रिक्ट एडमिनिस्ट्रेशन, म्यूनिसिपालिटी, हेल्थ, सब लाइन डिपार्टमेंट और स्टेट गवर्नमेंट तरफ भी सीनियर ऑफिसर्स माने आसबे। आमे समस्तंकर मतामत भी नेबू।
ମେ 12ରେ ଶ୍ରୀକ୍ଷେତ୍ର ଭଉଁରୀ। ଏହି ଦିନ 6ଟି ଚକ ସହ 3ଟି ଅଖ ଡେରାଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।